OPSC Junior Assistant Group C recruitment ଆସିଗଲା, ଯାହାକି ଜୁନିୟର ଆସିଷ୍ଟାଣ୍ଟ ପଦବୀ, ଯାହାକି ଏହା ଅନଲାଇନରେ ଆବେଦନ କରାଯିବ। ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଦେଖିବା ନୂଆ ଜବ୍ ନେଇ ଆସିଛି ମୁଁ ଆପଣଙ୍କ ପାଇଁ, ଯାହାକି ଓପିଏସ୍ସିରୁ ଆସିଅଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରୁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆସିଅଛି। ଏଠାରେ ଆମେ ଡିସ୍କସନ୍ କରିବାକୁ ଯିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଯେଉଁ ବାହାରିଥିବା ନିଯୁକ୍ତି ସୁଯୋଗ, ବୟସ ସୀମା କ'ଣ, କେତୋଟି ପୋଷ୍ଟ ବାହାରିଛି ଆଉ କ'ଣ ରହିଛି କ୍ରାଇଟେରିଆ, ଆମେ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଏଠାରେ ଅର୍ଗାନାଇଜେସନ୍ ନେମ୍ ରଖାଯାଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା ଇଣ୍ଡିଆର ଏଠାରେ ଆପ୍ଲାଏ କରିବେ। ଅଲ୍ ଓଡ଼ିଶା ପିଲା ଏଠାରେ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ଯେ ଯାହାକି ଜୁନିୟର ଆସିଷ୍ଟାଣ୍ଟ ପଦବୀ ରଖାଯାଇଛି, ଜୁନିୟର ଆସିଷ୍ଟାଣ୍ଟ ପଦବୀ ରଖାଯାଇଛି। ଭ୍ୟାକେନ୍ସି ଡିଟେଲ୍ସ ଚାଲନ୍ତୁ ଦେଖିନେବା, କେତୋଟି ବାହାରିଛି ପଦବୀ। ଟୋଟାଲ୍ ଏଠାରେ 15ଟି ପୋଷ୍ଟ ବାହାରିଛି। 15ଟି ମଧ୍ୟରୁ ଦେଖନ୍ତୁ, ଅନରିଜର୍ଭ କାଟେଗୋରୀ ପାଇଁ ରହିବ ଛଅଟି, ମହିଳାମାନଙ୍କ ପାଇଁ ରହିବ ତିନୋଟି ପଦବୀ ଏଠାରେ ରଖାଯିବ। ତାପରେ ରହିଛି SEBC category ପାଇଁ ରହିବ ଗୋଟିଏ ପୋଷ୍ଟ, ଯାହାକି ମହିଳାମାନଙ୍କ ପାଇଁ କିଛି ନୁହଁ, କେବଳ ମେଲ୍ ପାଇଁ। SC ପାଇଁ ରହିବ ତିନୋଟି ପୋଷ୍ଟ, ମହିଳାମାନଙ୍କ ପାଇଁ ରହିବ ଗୋଟେ, ଯାହାକି ST ପାଇଁ ରହିବ ପାଞ୍ଚଟି ପୋଷ୍ଟ ଟୋଟାଲ, ମହିଳାମାନଙ୍କ ପାଇଁ କୌଣସି ଟଙ୍କା କୌଣସି ରହିବ ନାହିଁ। ଟୋଟାଲ 15ଟି ବାହାରିଛି ନିଯୁକ୍ତି, ସେଥିରୁ ଚାରୋଟି ହେଉଛି କାହା ପାଇଁ? ମହିଳାମାନଙ୍କ ପାଇଁ। ଏହା ଯାହାକି ଆପ୍ଲିକେସନ୍ ଷ୍ଟାର୍ଟ, ଆପ୍ଲାଏ ମୋଡ଼, ଯାହାକି ଅନଲାଇନ୍ରେ ଆପଣ ଆବେଦନ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ 22 ତାରିଖରୁ ହେବ, ଯାହାକି ମେ 23 ତାରିଖ ପର୍ଯ୍ୟନ୍ତ ରହିବ ଜାରି। କେତେଟାରୁ ନା ଅପ୍ରେଲ 22 ତାରିଖରୁ ମେ 23 ପର୍ଯ୍ୟନ୍ତ ଜାରି ରହିବ ଆପ୍ଲାଏ। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ। ଦେଖନ୍ତୁ, ଏଠାରେ ଏଜ୍ ଲିମିଟେଡ଼ ଆପଣଙ୍କୁ 21ରୁ ମ୍ୟାକ୍ସିମମ୍, ମିନିମମ୍ 21ରୁ ମ୍ୟାକ୍ସିମମ୍ 38 ବୟସ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, age relaxation as per rule ଅନୁସାରେ ଆପଣଙ୍କୁ ଦିଆଯିବ। କ୍ୱାଲିଫିକେସନ୍ ତାହେଲେ ଦେଖିନେବା। ଏଠାରେ କ୍ୱାଲିଫିକେସନ୍ ରହିଛି ଯେଉଁ a candidate must have bachelor degree any ଡିସିପ୍ଲିନ୍ରେ, ଆପଣ ଯେକୌଣସି ଥରେ ଆପଣ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଦରକାର। BA, BCom, ଯାହାକି କମ୍ପ୍ୟୁଟର ନଲେଜ ଆପଣଙ୍କୁ ଥିବା ଦରକାର। କ୍ୟାଣ୍ଡିଡେଟ୍ ମଷ୍ଟ have ଆକ୍ୱାୟାର୍ଡ ଯାହାକି ନଲେଜ ବେସିକ୍ କମ୍ପ୍ୟୁଟର ସ୍କିଲ୍। ଯାହାକି ସାଲାରୀ ଡିଟେଲ୍ 13,000 1300 ପର୍ ମନ୍ଥ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ଏଠାରେ the selection process candidate recruitment junior assistant ପାଇଁ ରହିବ, କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆଉ ସ୍କିଲ୍ ଟେଷ୍ଟ ପାଇଁ ରହିବ। କମ୍ପିଟେଟିଭ୍ ଏକ୍ଜାମିନେସନ୍, ସ୍କିଲ୍ ଟେଷ୍ଟ ରହିବ। ଏକ୍ଜାମ୍ ସେଣ୍ଟର କେଉଁଠାରେ ରହିବ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ, ଏଇମାନଙ୍କରେ ଆପଣଙ୍କ ଜୋନ୍ ରଖାଯିବ। ସ୍କିମ୍ ଅଫ୍ ସବଜେକ୍ଟ ଏକ୍ଜାମିନେସନ୍ କ'ଣ ରହିବ ନା ଲାଙ୍ଗୁଏଜ୍, ପ୍ରଥମ ଲାଙ୍ଗୁଏଜ୍ ଫାଷ୍ଟ ପେପର ଯେଉଁ ରହିବ, ଇଂଲିଶ ଆଉ ଓଡ଼ିଆ ରହିବ 100 ମାର୍କର, ଡ୍ୟୁରେସନ୍ ରହିବ 2 ଘଣ୍ଟା। ତାପରେ ରହିବ ଜେନେରାଲ ନଲେଜ, ଯାହାକି ଅବଜେକ୍ଟିଭ୍ ମାର୍କ ରହିବ 100 ମାର୍କର, ମ୍ୟାଥମେଟିକ୍ସ ରହିବ 100 ମାର୍କର, ବେସିକ୍ କମ୍ପ୍ୟୁଟର ନଲେଜ ରହିବ 100 ମାର୍କର। ଟୋଟାଲ୍ ଏଠାରେ 400 ମାର୍କର ପଦବୀ ଯାହାକି ପରୀକ୍ଷା ହେବ। କମ୍ପ୍ୟୁଟର ମଧ୍ୟ ଏଠାରେ ରହିବ, ବେସିକ୍ କମ୍ପ୍ୟୁଟର ଟେଷ୍ଟ ଯେତେବେଳେ ପ୍ରାକ୍ଟିକାଲ ହେବ, 50 ମାର୍କର ମଧ୍ୟ ରହିବ। ଅଦର ପଏଣ୍ଟେଡ଼, ଆପଣମାନଙ୍କୁ ହାଇସ୍କୁଲରେ ଆପଣମାନଙ୍କୁ ସେକେଣ୍ଡାରୀ ଏକ୍ଜାମିନେସନ୍ ଦେଇଥିବା ଦରକାର, ତାପରେ କ୍ୱାଲିଫାଏ ହେଉଥିବା ଦରକାର 50%। ମୁଁ ଏଠାରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ମଧ୍ୟ ଡାଉନଲୋଡ଼୍ କରି ପଢ଼ି ନେବେ। ଆପ୍ଲାଏ କରିବାକୁ ଭୁଲିବେ ନାହିଁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ 22 ତାରିଖ ଯେଉଁଦିନ ଆପଣଙ୍କୁ ଆରମ୍ଭ କରାଯିବ, ମୁଁ ଏଥିରେ ପୁଣି ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ବନାଇଦେବି କେମିତି ଆପ୍ଲାଏ କରାଯିବ।